ହ୍ୟାଲୋ ଗାଏସ୍, ଆପଣମାନେ ଦେଖନ୍ତୁ ଶ୍ରଦ୍ଧା ଭାଉଜ କେମିତି କ'ଣ କାମ କରୁଛନ୍ତି। ଦେଖନ୍ତୁ ଆସିବା। ହଁ ହେଲା, ଦେଖନ୍ତୁ ଏଇଠି ଏଇ କାମ ଚାଲିଛି, ପୁରା ଏକଦମ ଖତରନାକ କାମ ଇଏ। ଶାଶୁ ବୋହୂ ମିଶିକି ଘଷି ତାଡ଼ୁଛନ୍ତି।
Hello friends, welcome to my YouTube channel Shanti and Shraddha Odia Vlogs. ତ ଆଫ୍ଟର ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଯାହା ବି ଭିଡ଼ିଓ ବନେଇକି ରଖିଥିଲି ତ ଡେ ବାଇ ଡେ ପବ୍ଲିଶ କରିଥିଲି, ଆଣ୍ଡ ଆଜି ଟିକେ ଭଲ କନସେପ୍ଟ ଅଛି, ତ ସେଥିପାଇଁକା ଭିଡ଼ିଓ ବନେଇଲି, ନହେଲେ ଆଜି ବି ମୁଡ୍ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ଆଜି ଟିକେ କନସେପ୍ଟ ଭଲ ଅଛି because ମୋ ମାମା ଆଣ୍ଡ ମୋ ଭାଇ ଆସିଛନ୍ତି ମୋ ଘରକୁ, ତ ତାଙ୍କ ପାଇଁ ମୁଁ ସ୍ପେଶାଲ ମାଟିହାଣ୍ଡି ମଟନ୍ କରୁଛି ରୋଷେଇ। ଆଣ୍ଡ ତା ପାଇଁ ବି ମୋର ସବୁ ସରିଯାଇଛି, ଯାହା ବି କିଛି ମୋର କରିବାର ଥିଲା, ମତଲବ ମାନେ ମସଲା, ଆଳୁ, ଯାହା ବି କିଛି କରିବାର ଥିଲା, ତ ସେସବୁକୁ ମୁଁ କରିସାରିଛି। ଆଣ୍ଡ ଏଇଠି ଆଳୁ ବି ଭାଜୁଛି। ଆକ୍ଚୁଆଲି ଚୁଲିରେ ଟିକେ ମାଂସ ରାନ୍ଧିଲେ ଭଲ ଲାଗେ ଖାଇବା ପାଇଁ, ନୁହେଁ କି? ଚୁଲି ରନ୍ଧା ଗ୍ୟାସ୍ ରନ୍ଧା ଭିତରେ ବହୁତ ଫରକ, ତ ସେଥିପାଇଁକା ମୁଁ ତ ଚୁଲି ଗୋଟେ କରିଥିଲି, ଛୋଟିଆ ଚୁଲିଟେ ଯେଉଁ ସିମେଣ୍ଟ କଡ଼କାରେ, ତ ସେଇଠି ବର୍ତ୍ତମାନ ସେଇଠିକି ନେଇକି ଯିବି ମୋ କଡ଼କା ବଗେରା ଯାହା ବି କିଛି ଦରକାର ମୋର ଇନଗ୍ରିଡ଼ିଏଣ୍ଟସ୍, ତ ଛାତକୁ ସବୁ ନେଇକି ଯିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ ରୋଷେଇ କରୁଛି। ଆକ୍ଚୁଆଲି ମୋ ଦେହ ବି ଭଲ ନାହିଁ ଠିକ୍ସେ, ଖାଇବା ପିଇବା ବି ନାହିଁ, ମୋ ମୁହଁ ପୁରା ଶୁଖି ଯାଇଛି। ତ କ'ଣ କରିବା, ଭିଡ଼ିଓ ବି ବନେଇବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଭିଡ଼ିଓ ବି ଟାଇମ୍ ଟୁ ଟାଇମ୍ ଛାଡ଼ିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ ହେଉଛି। ଆଉ ଏଇଟାକୁ ଆସିକି ପଛରେ ନେବୁ ହେଲା। ମୋର ଦେଖା।
ଫାଷ୍ଟ କାହାକୁ?
ରାଜା, ଏତିକି ତେଲ ହବନି ବୋଧେ। ତେଲ କାଠିଟା ପରିବା ଷ୍ଟାଣ୍ଡରେ ଅଛି। ତ ଆମର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଲା, ମାଟିହାଣ୍ଡି ମଟନ। ରୋଷେଇଆ ମୁଁ ଆଉ ଇଏ ମୋ ହେଲ୍ପର, ଜାଳ ପକେଇବେ, ପରିବାପତ୍ର କାଟିବେ ମୋ ମାମି, ମୋ ପ୍ୟାରା ମମି। ହାଏ, ତାଙ୍କର ହାଏ କରିବା ଡ୍ୟୁଟି ହେଲା।
ତ ବର୍ତ୍ତମାନ ମୋ ହାଣ୍ଡି ଗରମ ହବ, ତାପରେ ମୁଁ ମୋ ପ୍ରୋସେସ୍ ଆରମ୍ଭ କରିବି। ଗନ୍ଧଉଛି।
କହିଲାନି, କହୁଛି ଗନ୍ଧଉଛି।
ଏବେ ଟିକେ ଯାଅ, ଯାଇକି ତଳେ ପରିବା ଷ୍ଟାଣ୍ଡରେ ତେଲ ବୋତଲ ଅଛି, ଆଣିବ। ଆଉ ଗୋଟେ କପଡ଼ା ଦେଖିକି ଆଣିବ, ହଉଛି ହାଣ୍ଡି ଧରିବା ପାଇଁ, ହେଲା?
ଆଣିଛି। କ'ଣ?
ଆପଣ ସମସ୍ତେ ତ ଜାଣିଛନ୍ତି, ଫାଷ୍ଟ ପ୍ରୋସେସିଂରେ ପିଆଜ ପଡ଼େ। ତ ମୁଁ ବର୍ତ୍ତମାନ ପିଆଜ ପକେଇ ଦେଇଛି। ତ ଫାଇନାଲି ମୋର ପିଆଜ ହେଇଗଲା। ପାଖାପାଖି 5-7 ମିନିଟ୍ ଲାଗିଲା ମଉଳିବା ପାଇଁ। ତ ଏବେ ମୁଁ ମସଲା ଦେଇଛି ୟା ଭିତରେ। ପୁରାକୁ ଭଲକି ସେ ଗୋଳେଇବାକୁ ପଡ଼ିବ। ତ ଆମର ବର୍ତ୍ତମାନ ରୋଷେଇ ଅଧା ଅଧି ହେଇଗଲାଣି। ତ ୟାଙ୍କୁ ବହୁତ ନିଦ ଆସିଲାଣି, ଆଉ ତାଙ୍କ ସାଇଡ଼୍ କି ବି ଧୂଆଁଟା ଟିକେ ହେଉଛି ବେଶୀ। ତାଙ୍କୁ ବହୁତ ନିଦ ଆସିଲାଣି ଆକ୍ଚୁଆଲି, ସତ କଥା। ମୋର ଏପଟେ ରେଡ଼ି ହେଉଛି, ପୁରା ଗର୍ଜିୟସ୍ ଲୁକ୍ ଆସିଛି। ପୁରା ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସିଛି, ଆଉ ବହୁତ ବଢ଼ିଆ ସେଣ୍ଟ ବି ହେଉଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଆଜି ଶ୍ୱଶୁର ଘରକୁ ଆସିବାର ସେକେଣ୍ଡ ଟାଇମ୍ ହେଇଗଲା ମାଟି ହାଣ୍ଡିରେ ମଟନ୍ କରିବା। ପ୍ରଥମେ ଥରେ କରିଥିଲି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଏଣ୍ଡ ତାପରେ ଏଇଟା ଆଜି କରିଛି। ଦେଖାଯାଉ ଆଜି କେମିତି କ'ଣ, କାହାକୁ କ'ଣ ଟେଷ୍ଟ ଲାଗୁଛି। ମୁଁ ତ ମୋ ବେଷ୍ଟ ଦେଇଛି, ଦଉଛି ବି। ଶୋଇପଡ଼ୁଛ ନା କ'ଣ? ମୋ ମାମି